ବଲାଙ୍ଗୀର ସ୍ଥିତି ବହୁତ ଖରାପ, ବହୁତରୁ ବହୁତ ଖରାପ। ପ୍ରବଳ ବର୍ଷା ଲାଗି ରହିଛି। ଏପରିକି ଆପଣଙ୍କୁ ଲାଇଭ୍ ଦେବାର ମଧ୍ୟ ସମ୍ଭବ ହେଉନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ବଲାଙ୍ଗୀରର ପୋଷ ଇଲାକା, ପେଲେସ୍ ଲାଇନ୍ ଇଲାକା ଏବଂ ପୋଷ ଇଲାକାରେ ମଧ୍ୟ ଇଏ ଅବସ୍ଥା ଦେଖନ୍ତୁ, ଗାଡ଼ି ଗୁଡ଼ିକ ବୁଡ଼ିଗଲାଣି ଏବଂ ପୁରା ସହରରେ ଆପଣ ବିଶ୍ୱାସ କରିପାରିବେନି, ସହର ପ୍ରାୟ ଚାରି ଭାଗ ହେଇଯାଇଛି, ଚାରିଟି ଜାଗାରେ କଟଅଫ୍ ହେଇଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କୌଣସି ଲୋକ ସହର ଭିତରକୁ ଆସିପାରୁନାହାନ୍ତି। ଏବଂ ଏ ଭିତରେ ଯେଉଁ ସାହି ଅଛି, ଇଏ ହେଉଛି ପୋଷ ଇଲାକା, ପେଲେସ୍ ଲାଇନ୍ ଇଲାକା ଏବଂ ଏ ଭିତରକୁ ଏବେ ଫାୟାର ଟିମ୍ ପଶିଛନ୍ତି, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ନେଇକି ପଶିଛନ୍ତି ଏବଂ ଟାଉନ୍ ଭିତରର ସହର ବସ୍ତି ଭିତରେ ମଧ୍ୟ ଡଙ୍ଗା ଆରମ୍ଭ ହୋଇଗଲାଣି। ଡଙ୍ଗାରେ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଏବେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପୁରା ବଲାଙ୍ଗୀର ସହରରେ ବୁଲୁଛୁ, ଯେଉଁ ଇଲାକାକୁ ଗାଡ଼ି ଯାଇପାରୁଛୁ ଆମେ ବୁଲୁଛୁ, କିନ୍ତୁ କୌଣସି ଜାଗାରେ ପ୍ରଶାସନିକ ଅଧିକାରୀକୁ ଦେଖିବାକୁ ପାଉନାହୁଁ। ସକାଳୁ କେବଳ ନିଜେ ଜିଲ୍ଲାପାଳ ଏକା ଏକା ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, କେବଳ ଫାୟାର ବ୍ରିଗେଡ୍ ବୁଲୁଛନ୍ତି। ଫାୟାର ବ୍ରିଗେଡର କର୍ମଚାରୀମାନେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଯେହେତୁ ଓଡ୍ରାଫ୍ ଟିମ୍କୁ ଗୁଡ଼ଭେଲାର ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି, ନଦୀ ଅଞ୍ଚଳର ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି, ତେଣୁ ଗୁଡ଼ଭେଲାକୁ ଓଡ୍ରାଫ୍ ଟିମ୍ ଯାଇଛନ୍ତି। ବଲାଙ୍ଗୀରର ଆପଣ ଯଦି ଦେଖିବେ, ବଲାଙ୍ଗୀରର ଡ୍ୟାମ୍ପଡ଼ା, ଏପରିକି ଡ୍ୟାମ୍ପଡ଼ା ଗୋଟେ ଅଛି ଯେଉଁଠି ଲୋକେ ପୁରା ପୁରା ସାହି ବସ୍ତିର ଲୋକେ ବାହାରକୁ ପଳେଇ ଆସିଲେଣି। ଏଭଳିକି ଆସିଲେ ମଧ୍ୟ ଟାଉନ୍ ଭିତରକୁ ଆସିପାରିବେ ନାହିଁ, ଯେଉଁ ଭଳିଆ ପାଣି ବର୍ଷା ହେଉଛି। ଆପଣ ଦେଖୁଛନ୍ତି ଏବେ ମଧ୍ୟ ଝୋ ଝୋ ବର୍ଷା। ମୋତେ ଲାଗୁଛି ଶ୍ରାବଣର ଯେଉଁ ଘୋ ଘୋ ବର୍ଷା କୁହାଯାଏ, ଗତକାଲି ରାତିରୁ ସେ ସମାନ ଧରଣର ବର୍ଷା ହେଉଛି, ଯାହାଫଳରେ ପାଣି ବଢ଼ୁଛି ସିନା, କମିବାର ନାଁ ନେଉନି ଏବଂ ଅନେକ ଅନେକ ଘର ଭିତରେ ଏବେ ପାଣି ପଶିଗଲାଣି। ପୁରା 100% ବଲାଙ୍ଗୀର, ଯଦି ପୂର୍ବ ବୁଲେଟିନରେ ମୁଁ କହିଥିଲି ଯେ 95% ବଲାଙ୍ଗୀର ଜଳବନ୍ଦୀ ହେଇକି ଅଛନ୍ତି, ବର୍ତ୍ତମାନ ଯଦି କୁହାଯିବ 100% ବଲାଙ୍ଗୀର ଲୋକେ ଜଳବନ୍ଦୀ ହେଇକି ଅଛନ୍ତି। କୌଣସି ପ୍ରକାର ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇନି। ଯେହେତୁ ପୂର୍ବରୁ ପୌର ସଂସ୍ଥା ଏ ନେଇକି ଚେଇ ନଥିଲା, କୌଣସି ବ୍ୟବସ୍ଥା କରିନଥିଲା, ଯାହାଫଳରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଗାଡ଼ି କିଭଳି ଭାବରେ ବୁଡ଼ିକି ରହିଛି। ଇଏ ଗୋଟେ ଗାଡ଼ି ନୁହେଁ, ପ୍ରାୟ ଅନେକ ଅଞ୍ଚଳରେ ବାହାରେ ଥିବା ଗାଡ଼ି ଗୁଡ଼ାକ ବୁଡ଼ିଗଲେଣି। ତାହେଲେ ଆପଣ ଅନୁମାନ କରନ୍ତୁ ଘର ଭିତରେ କେଉଁ ପ୍ରକାରର ପାଣି ଥିବ। ବର୍ତ୍ତମାନ ମଧ୍ୟ ଜୋ ଜୋ ବର୍ଷା ହେଉଛି ଏବଂ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ବର୍ଷା କେତେ ସଙ୍ଗୀନ ହେଇଛି, ସ୍ଥିତି କେତେ ସଙ୍ଗୀନ?
ବର୍ତ୍ତମାନ ବଲାଙ୍ଗୀରର ପରିସ୍ଥିତି ନ କହିଲେ ସରିବ, ମହାନ ମୁସ୍କିଲ ପରିସ୍ଥିତି। ଆମେ ବଲାଙ୍ଗୀରର ପେଲେସ୍ ଲାଇନ୍ ଛକରେ ଆମେ ଇଛେନ୍ ବର୍ତ୍ତମାନ ସବୁ ପିଲା ସଜାଗ ଅଛନ୍, କିଛି ପିଲା ଯାଇଛନ୍। ଫାୟାର ଷ୍ଟେସନର ଗୋଟେ ଗାଡ଼ି ଛାଡ଼ିଦେଲେ। ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଆମେ କଣ୍ଟାକ୍ଟ କଲା ସତ୍ତ୍ୱେ କାହାରି ଦେଖା ନାହିଁ। ଏଠି ସଙ୍ଗୀନ ଅବସ୍ଥା ଅଛି।
ଆପଣ ଭିତରେ କିଛି ଲୋକ ଫସିକି ଅଛନ୍ତି କି?
ବହୁତ ବହୁତ ଲୋକ ଫସିକରି ଅଛନ୍ତି। ଯାହାର କୋଠା ଘର ଅଛି, ସେମାନେ ଉପରକୁ ଯାଇକରି ଠିଆ ହେଇଛନ୍ତି, ଚିତ୍କାର କରୁଛନ୍ତି। ଏ ପ୍ରକାର ସ୍ଥିତି ଅଛି। ଫାୟାର ବାଲା ଗୋଟେ ଗାଡ଼ି ଯାଇଛି, କିନ୍ତୁ ରିସ୍କ କରିପାରୁନି, ସେମାନଙ୍କୁ ବେକ୍ କରିକି ଆଣିପାରୁନାହିଁ। ହାଲତ ବହୁତ ସଙ୍ଗୀନ ଅଛି।
ଦେଖନ୍ତୁ ସୁପ୍ରିୟା, ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ଭିତରକୁ ଫାୟାର ଗାଡ଼ି ଗୋଟିଏ ଟିମ୍ ଯାଇଛନ୍ତି, କିନ୍ତୁ ତାଙ୍କ ପାଖକୁ ରିଚ୍ କରିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଉଦ୍ଧାର କରିକି ଅଣାଯାଇ ପାରୁନି। ଦେଖନ୍ତୁ ଇଏ ରାସ୍ତାର ଦୃଶ୍ୟ। ଆପଣ ରାସ୍ତା ଉପରେ ପାଣି ନା ପାଣି ଉପରେ ରାସ୍ତା, ଇଏ ଜଣା ପଡ଼ୁନାହିଁ। ପୁରା ଭୟଙ୍କର ରାସ୍ତା ଗୁଡ଼ାକ ବୁଡ଼ିକି ଅଛି। ଏପରିକି ଜିଲ୍ଲାପାଳଙ୍କ ଆବାସିକ ଯେଉଁ ଘର ରହିଛି, ଆବାସିକ କାର୍ଯ୍ୟାଳୟ ରହିଛି, ଘର ରହିଛି, ତା ସାମ୍ନାରେ କଟଅଫ୍ ହେଇଯାଇଛି, ପୁରା ରାସ୍ତା କଟିଯାଇଛି, ଯାହାଫଳରେ ଯାନବାହନ ଯିବା ଆସିବା କରିପାରୁନି। ବଲାଙ୍ଗୀର ସହରରୁ ଆପଣ ସୋନପୁରକୁ କୁହନ୍ତୁ, ବରଗଡ଼ କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, ପାଟନାଗଡ଼ କୁହନ୍ତୁ, ପୁରା ସ୍ଥଳପଥ ଏବଂ ରେଲପଥ ବିଚ୍ଛିନ୍ନ ହୋଇଯାଇଛି।